ଚଗୁଲୁ, କୋଳି ଫୋଳି ଅଛି ତ?
ଭାଇ, ଏଠି ଗଛ କିନ୍ତୁ କମ୍। ଯୋଉଠି ଗଛ ଯେହେତୁ ହାଣା ଦିଆଯାଉଛି, ହଣା ହେଇଛି, ସେଥିପାଇଁ କୋଳି ଗଛ କମ୍, କିନ୍ତୁ ଯେତିକି ଅଛି ବହୁତ ଅଛି।
ହଁ।
ଏଥିମଧ୍ୟରେ ଚନ୍ଦୁ ପଡ଼ିକି ଆଉ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଗାଁକୁ ଆସିଛି। ଆଉ ଗାଁରେ ଆସିଲା ପରେ ଆଜି ଏବେ ସମୟ ହେଇଛି ବରକୋଳି ପାଚିବାର ସମୟ, ବରକୋଳି ଅମଳ ହେବାର ସମୟ। କାହିଁକିନା ଆମ ଗାଁରେ, ଗାଁ ପାଖରୁ ବହୁତ 1.5 କିଲୋମିଟରକୁ 2 କିଲୋମିଟର ହେବ, ସେଇଠି ଏକ ବଣ ଅଛି। ସେ ବଣକୁ କୁହନ୍ତି ଭଣ୍ଡାଜୋରା। ଆଗରୁ ସେ ବଣରେ ବହୁତ ଗଛ ବୁଛ ଥିଲା, କିନ୍ତୁ ବର୍ତ୍ତମାନ ଗଛର ସଂଖ୍ୟା କମିଯାଇଛି। ଆଉ ଏବେ ମୋ ସହିତ ଆମ ଗାଁର ସାଙ୍ଗ ପିଲାମାନେ ଅଛନ୍ତି। ଆଉ ଇଏ ଅଛି ଚଗୁଲୁ। ଚଗୁଲୁ, କୋଳି ଫୋଳି ଅଛି ତ?
ଭାଇ, ଏଠି ଗଛ କିନ୍ତୁ କମ୍। ଯୋଉଠି ଗଛ ଯେହେତୁ ହାଣା ଦିଆଯାଉଛି, ହଣା ହେଇଛି, ସେଥିପାଇଁ କୋଳି ଗଛ କମ୍, କିନ୍ତୁ ଯେତିକି ଅଛି ବହୁତ ଅଛି।
ତାହେଲେ ଆମକୁ କୋଳି ଆଜି ମିଳିବାର ସକ୍ସେସ୍ ମିଳିବ ନା କି କୋଳି?
ଆଜି ଜିନ୍ଦା ମିଶନ କୋଳି ଜୟ ହଉ।
ଆଉ ସିପୁନୁ, କୋଳି ଫୋଳି କେବେ ଯାଇଥିଲ କୋଳି ଆଣିବା ପାଇଁ ପୂର୍ବରୁ?
ଏଇ ବୋଧେ 5 ଦିନ ତଳର କଥା।
ହଁ।
ଯାଇଥିଲୁ।
ସପ୍ତାହେ ତଳେ। କେତେ କ'ଣ କୋଳି ଆଣିଥିଲ?
ମୁଁ ଆଣିଥିଲି ବେଗ, ମୁଁ ବେଗ ଆଣିଥିଲି।
ନା କେବଳ ବରକୋଳି ନା ଆଉ କିଛି ଅଲଗା କୋଳି?
ବରକୋଳି ଆଉ ଆମ୍ବ କଷି ଧଇଲାଣି, ଆଗରୁ ହବ। ଯାହା ଖୋଜିବ। ସୁଇମିଂ ପୁଲ ଅଛି ଆମର ସତ୍ତା ଆଗରେ ଗୋଟେ ସୁଇମିଂ ପୁଲ ଅଛି।
ହଁ।
ଆଉ ଇଏ ସୁଇମିଂ ପୁଲ।
ଆଉ ରାସ୍ତା ତ ଠିକ ଠାକ ନା ପୁରା?
ରାସ୍ତା ପୁରା ରାଇଟ୍।
ନା, ବାଘ ଆଗରୁ ଥିଲେ, ଏବେ ନାହାନ୍ତି। ଏ ସାଆନ୍ତ ଅମଳ ବେଳେ ସେ କହୁଥିଲେ ହେଟା ବାଘ ଥିଲେ। ଏଇ ବାଟ ସବୁ ଯୋଉ ହାଟ ଫାଟ ଯାଆନ୍ତି, ସେମାନେ ସମସ୍ତେ ବାଘକୁ ଭେଟନ୍ତି, ହେଟା ବାଘ।
ହଁ।
ତ ବହୁତ ଦୁଇ ତିନି ଜଣଙ୍କୁ ବି ବାଘ ଆକ୍ରମଣ କରିଥିଲା।
ଆଉ ବାରା।
ହଁ, ବାଘ ବାରା, କିନ୍ତୁ ଏ ବର୍ତ୍ତମାନ ଏବେ ବାଘ ସେ ସବୁ ଜୀବଜନ୍ତୁ ସବୁ ନାହାନ୍ତି।
ଏବେ ଯୋଉ ଭବିଷ୍ୟତ ଚେଞ୍ଜ ହେଲାଣି, ଉନ୍ନତି ହେଲାଣି, ଆଉ ବାରା ମାରା ବାଘା ଦେଖିବାକୁ ମିଳୁନି।
ଇଏ ହଁ।
ମଣିଷ ଯୋଉ ଭଳିଆ କାଙ୍ଗାଳି ଋତୁରେ ଆଇଲେଣି, ବାଘକୁ କେତେବେଳେ ହାଣିକି ଖାଇଦେବେ।
ଏଇଟା ଗୋଟେ ଆଗରୁ ବହୁତ ଦିନଠୁ ହେଇଛି ନା ଯିବା ପାଇଁ ନା, ଏଇଟା ଗୋଟେ ଜୋରରେ ହେଇଛି।
ହଁ।
ଏଇ ଗୋଟେ ଚପଲ ଦେଖିଲି, 50 ବର୍ଷ ପୁରୁଣା।
ଏଇଟା ଗୋଟେ ଏବେ ବର୍ତ୍ତମାନ କିଏ ଗୋଟେ ବୋଧେ କିଛି ଦିନ ତଳେ ମାଛ ଫାଛ ଧରିଛନ୍ତି ନା?
କାଲି କାଲି।
ହଁ, ଚାଲ।
ନା ପହରଦିନ ହେଇଥିଲା।
ହେଇଗଲୁନି ବାବୁଲୁ?
ଲିପା ଏଠି ଶାନ୍ତାର କୋଳି।
ହଁ, ଆଉ ବଢ଼ିଆ କୋଳି ଆଉ।
ଯୋଉ ଭଳିଆ ଗଛ ଲିପା ଭାଇ କଟା ହେଲାଣି, ମତେ ଲାଗୁଛି ଆମେ ସବୁ ଟାକି ବୋଧେ ମୁହଁରେ ଦେଇ ବୁଲିବା।
ହଁ। କ'ଣ?
ଯେତେ ସବୁ ଗ୍ୟାସ୍ ଯୋଉ ଆମ ଗଛ ଗୁଡା କଟା ହେଲାଣି।
ନା, ଗଛ ଲଗେଇବା ଦରକାର ନା, ସେଇଥିପାଇଁ ଗଛ ତ ଗାଁକୁ ସବୁ
କଟା ହେଲେ ମତେ ଲାଗୁଛି ପାଟିରେ ବୋଧେ ଗ୍ୟାସ୍ ଟାଙ୍କି ଲଗେଇ ଦିଅ।
ନା, ଗଛ ଆମ ଗାଁରେ ସବୁ ଗଛ ଫଛ ଯେତେ ପାରୁଛ ଗଛ ଲଗାଅ, ବୁଝିଲ?
ଲଗା ଚାଲିଛି ଗଛ।
ହଁ।
ନା ଭାଉଜ, ଏଠି ମଧ୍ୟରେ ବାଘ, ହାତ ବାଘକୁ ଦେଖୁଛନ୍ତି।
କୋଳି, ହେଇ ନାଲି କୋଳି।
କାହିଁକି?
ଏପଟେ ସେଇପଟେ ହେଇ।
ପ୍ରବଳ କୋଳି।
ସାଙ୍ଗମାନେ, ଭଣ୍ଡାଜୋରା ଆହୁରି ଅଛି, 1 କିଲୋମିଟର ଭଳିଆ ବାଟ ଅଛି, କିନ୍ତୁ ସେଇ ବାଟରେ ହିଁ ଗୋଟେ ଆମର ଜୋର ଅଛି। ସେ ଜୋର କରରେ ହିଁ ଗୋଟେ କୋଳି ଗଛ ଥିଲା, ଆଉ ସେ କୋଳି ଗଛରୁ ଅଳ୍ପ କିଛି କୋଳି ମିଳିଛି। ଆମେ ଭଣ୍ଡାଜୋରା ବି ଯାଉଛୁ, ସେଠି କହୁଛନ୍ତି ବହୁତ କୋଳି ଥିବ। ଆଉ ଗୋଟେ ନନ୍ଦ୍ରାମଣି ମନ୍ଦିର ବି ଅଛି ସେଠି, ବହୁତ ମା ନନ୍ଦ୍ରାମଣିଙ୍କ ଏଠି ପୂଜା ଅର୍ଚ୍ଚନା କରାଯାଏ।
ମୁଁ ନେଇ ଆସୁଛି, ତମେ ଖାଇଦେ।
ଦେଖିବ କୋଳିଟାକୁ, ଦେଖିବ।
କୋଳିଟା ଦେଖ।
ଗୋଟେ କୋଳି ପାଇଁ ଛଡା ବଡା ଲାଗି ଯାଇଛନ୍ତି।
ମୁଁ ତଳକୁ ମୁଁ ଏଇଟା ଆଣି।
ତମେ ଫାଳେ ଫାଳେ।
ର, ଗୋଟେ ଫଟୋ ଆଗେ ଉଠିବ ମିଶନ ମଙ୍ଗଳମରେ। ଦୀପ ତମ ପାଇଁ ଭଲ କୋଳିଟେ ମୁଁ ଦେଇଦେଲି। ଦେଖନ୍ତୁ, ଏଇଠି ସବୁ ନାଲି ନାଲି
ପଡି ପୁଡି ଯିବ, ମରି। ହେଇ ଉପରେ।
ଟିକେ ହାଇଟ୍ ଆସେ, ଏଟା ଟିକେ ଭୂଇଁରେ ମାନେ ଛୋଟ ସାଇଡ୍, ଟିକେ ଛୋଟ, ମାନେ ତଳେ ମାଟି ତଳେ ସାଇଡ୍ରେ ଆସେ। ସେଇଟା କୁନି କୁନି ହୁଏ। ବଡ଼ କୋଳି ଗୁଡ଼ା ବଡ଼ ସାଇଡ୍ରେ ଆସେ।
କଞ୍ଚା ବେଳେ ଭାରି କଷା, ମିଠା ବେଳେ ଭାରି ମିଠା।
ନା, ବରକୋଳିଟା ବହୁତ ହାଇଟ୍ ଗଛ ଥାଏ ଆଉ ନା କି? ଇଏ ଟିକେ ଛୋଟ ଛୋଟ ଗଛ ଥାଏ, ଛୋଟ ଆର କୋଳିର ସାଇଜ୍ ଟିକେ ଛୋଟ ନା କି?
ଏଟା ଲତା ଟାଇପ୍ର ମାଡ଼େ ଆଉ।
ଛୋଟ ଗଛ।
ଛୋଟ ଗଛ କେତେ କୋଳି ହେଇ ସେପଟେ।
ଭଲ ଲାଗେ।
ଆଉ ଭୂଇଁ ବରକୋଳି ବି ମିଳୁଛି, ଚାଲ ଚାଲ ତୋଳି ଆଉ କେତେ ମିଶି ମାସିକି ନବ, ଆଉ କ'ଣ?
ଦେଖ ମଜା, ଆহ କି ମିଠା।
ଆଉ ଛୋଟବେଳେ ବଡ଼ ନାଇଁ।
ହେଇ ଦେଖ।
ଭଲ ଲାଗୁଛି, କିଛି ଖରାପ ନାହିଁ କୋଳି ତ।
ପାଚିଲା ଇଏ ସାଇଜ୍, ପାଚିଲା ସାଇଜ୍।
ଏଟା ବଡ଼ ନାଗୁଛି, କଞ୍ଚା ଗୁଡ଼ା ଭଲ ଲାଗୁଛି।
କଞ୍ଚା ବି ମିଠା ଲାଗୁଛି। ଆସ ଆସ, କୋଳି ଖାଇବା ଆସ।
କ'ଣ ସେଇଠି ଗୋଟେ କୋଳି ଗଛ ଅଛି କି?
ହଁ।
ଏ ପଡ଼ିଲା ବେ।
ଗୋଡ଼ ଗଡ଼ିଯିବ ଲଲିତ ଭାଇ, ଗୋଡ଼ ଗଡ଼ିଗଲା।
ଆରେ ହେଇ, ସେ ପୁରା।
ଏଥି ମଧ୍ୟରେ ଚନ୍ଦୁ ପଡ଼ିକି ଆଉ ଆଉଛନ୍ତି ଆମ ସନଗ୍ଲାସ ପିନ୍ଧି ଆମର ଅଟା ଦବା ଚକୁଡ଼ା ପିଆଜ।
ଚାଲ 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 ଚାଲ। ସାପ ମାପ ଥିବ ବି, ଦେଖିକି ରହିବେ।
ଆରେ ପଡ଼ିକି ମିଶନ ମିଶନ କୋଳି ଜୟ ହଉ।
ଟିକେ ଭୁଲ ବାଲେ ଫୁଟି ଆଡ଼ିବ ସବୁ।
ତୁ ବେଶୀ ବକରା ଖୁର୍ମା।
ମୁଁ ଗପୁନି।
ବାପା ଲୋ, କୋଳି ଆଉ ଟିକେ ଆଗକୁ ଯାଉନ।
ଆଉ ଟିକେ ଟେକ୍, ଆଉ ଟିକେ ଟେକ୍। ହେ, ତଳେ ପଡ଼ିଗଲା ବେ।
କଣ କହିବି ନା କଣ?
କଣ କହିବି? ସନଗ୍ଲାସ ପିନ୍ଧି ସେମିତି ଅଜା ଅମଲ ଚଷମା।
ତୁ କେବେ ଓହ୍ଲାବେ?
ନା, ଓହ୍ଲା ଖାଇ ଖାଇ।
ଓହ୍ଲେଇବି ନା।
ଚଗୁଲୁ, ଚଗୁଲୁ, ଆଣେ ଆଣେ, ଆଉ ଟିକେ କୋଳି ଆଣେ।
ଆଉ କୋଳି ଖଇଟା ହେଇଯାଉଛି ରହ।
ରହ, ହଲା ନା, ଫୁଟିଯିବ ବା।
ଏଇଟା ଖାଲି କେତେ ସାଇଜ, ବିଗ ସାଇଜ କୋଳି। ମୋ ହାତ କଣ ଖୁର୍ମା।
ଦେଲୁ।
ହଁ।
ଦେଖନି, ଯୋଉଭଳିଆ ଲୋକ ହିଂସ୍ର ହେଲେଣି, ଗଛ କାଟି କଣ କଲେଣି, ଏତେ ହିଂସ୍ର।
ତୁ ଏତେ ଦିନ ହେଲା କେତେଟା ଗଛ ଲଗେଇଲୁଣି ମତେ କହୁନୁ?
ମୁଁ ଲଗେଇଛି ବୋଧେ 132 ଟା।
ହୁଁ, 100 ଟଙ୍କା।
ମିଛ କଥାଟା କହୁନା, ଗଛ ଟିକେ ଦି ତିନିଟା ଗଛ ଲଗେଇ ବଞ୍ଚା, ତାପରେ ଦେଖିବୁ।
ମୁଁ ଗଛ ଲଗେଇ ଦେଇଛି ବା।
ନା, ଗଛ ଯେତେ
କିଏ କହିଲା?
ସେଟା ଆମେ ସବୁ ଲଗେଇଥିଲୁ ବଉଳ ଗଛ ନା, ବଉଳ ଗଛ ନା, କଦମ ଗଛ। କଦମ ଗଛ ଆଣିଥିଲୁ ଏଠୁ, କୋଉଠି କହିଲ? ଏଇ ଯୋଉ ସର୍ତ୍ତା ପୋଲରୁ ଆଣିଥିଲୁ, ମରିଗଲା ଆମେ।
ଯୋଉ ବିଡ଼େଇଛି ତ?
ହଁ, ସେଗୁଡ଼ା ଆମେ ଆଣି ଲଗେଇଥିଲୁ, ମରିଗଲା, ଆମେ ଯତ୍ନ ନେଲୁନି ତାର, ମରି ବଞ୍ଚି ଏବେ ଉଠିଛି।
ଦିଟା ତିନିଟା ଉଠିଗଲା ପୋକ।
ଯେମିତି ବଞ୍ଚିବ ସେଇ ହିସାବରେ ଲଗା ଗଛ।
ଅନିଲ ଭାଇ କିଏ ଫୋନ କଲେ?
ଏ ଚଗୁଲୁ, କୋଳି ଟିକେ ତୋଳେ।
ଇଏ ଯେ ବିଲାଲ ଷ୍ଟୁଡେଣ୍ଟ, ଇଏ କୋଳି ମ୍ୟାନ୍।
ଆରେ ଏଇଟାକୁ ହଲା, ତଳେ ପଡୁ, ତଳୁ ବାଛିବା।
ନା, ତଳେ ପଡ଼ିଲେ ଅସୁବିଧା।
ହଁ ହଲା।
ହଁ, ଏ ଚଗୁଲ ବେ, ଏ ହେଇ ବେ।
ସେଠି ସେ ତୋଳ ତୋଳ, ମୁଁ ଦେଖଉଛି, ଏଇଠି ପକେଇବୁ।
ଫର ଲ୍ୟାଣ୍ଡ ଫର କୋଳି ମ୍ୟାନ୍ ଚଢିବ ଯିଏ ଏଠି।
ପକା। ସେଇ ତୋଳ, ପକା ପକା ପକା।
କଣ କୋଳି ପକେଇ ଛିଣ୍ଡିଗଲା?
ପକା।
ମୁଁ ରାଗଟା ସୁଝିନି ତା ଚଗୁଲ ଉପରେ।
ନାଲୋ।
ଭଲ ଲାଗୁଛି, ଭଲ ଦେଖାଯାଉଛି।
ଚଷମାଟା ମୁଁ ପାଇନି, ମୁଁ ପିନ୍ଧି ପାରୁନି।
ପକା, ଏ ହେ, ଠିକ ସାଇଜରେ ପକା।
ହଲେଇନି।
ନା ନା, ହଲା ନା।
ହଲେଇନେ ଭଲ।
ହଲେ ସବୁ କାଦୁଅ ପଳେଇବ ବାବେ।
ଆଉ ତୋଳି ହବନି ହାତ।
ଚଗୁଲୁ, ଦେଖି ଚାହିଁକି ତୋଳେ, ହାତରେ ଯେମିତି କଣ୍ଟା ନ ଫୁଟିବ।
କିଏ ମତେ କୋଳି ମୋଳି ଫୋପାଡ଼ିଲାନି, କଣ ମାଡ଼ ହେଲାନି। ଯେହେତୁ କୋଳି ପୁଷ୍ଟି ମାଡ଼ ଭୁବନେଶ୍ୱର ଯିବ, ଟ୍ରାନ୍ସଫର ହେଇଛି କ୍ୟାମ୍ପସ, କୋଳି ମାନେ ଭରପୁର।
ଆଚ୍ଛା, ଯେତିକି ହାତ ପାଉଛି ପଳେଇ ଆସ।
ଓକେ, ଚାଲ ଚାଲ। ଏଇ ସିପୁରା ଧରିଛି।
ସମସ୍ତଙ୍କର ପୁରା ଜରିଏ ଜରିଏ କୋଳି। ଏଥିରେ ବି କୋଳି ଅଛି, ପୁରା ବ୍ୟାଗରେ କୋଳି ଅଛି। ଆଉ ସବୁ କୋଳି ତ ପୁରା ପେଟେ ପେଟେ ଖାଇଛନ୍ତି, ଆଉ କୋଳି ବି ନେଇଛନ୍ତି। ଚାଲ ଯିବା। ପୁରା ବହୁତ ଏନ୍ଜୟ ହେଲା।
ଖରାପ ହେଇଗଲାଣି କୋଳି ମାନେ ଏଇ ଲୋ କୋଳି।
କାର ପଡ଼ିଗଲା?
ଇଏ ଆକାଶରୁ ମାର୍ଗ ହେଲାଣି କୋଳି ବର୍ଷା।
କୋଳି ବର୍ଷା।
ତ ସବୁ ଆମେ କୋଳି ତୋଳିଲୁ, ଆଉ କୋଳି ସମସ୍ତେ ବି ନେଉଛୁ ସାଙ୍ଗ ପାଇଁ। ମୁଁ ଯେହେତୁ ଭୁବନେଶ୍ୱର ଯିବି, ଭୁବନେଶ୍ୱରରେ କିଛି ଜଣ କହିଛନ୍ତି ସାଙ୍ଗ ପିଲା, ସେମାନଙ୍କ ପାଇଁ ବି କୋଳି ନେଉଛି। ତ ବ୍ଲଗ୍ଟିକୁ ଏଇଠି ରଖିବା, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ମିଶନ କୋଳି।
ଜୟ ଜଗନ୍ନାଥ।